Everyone, welcome back to our YouTube channel. ତ କେମିତି ଅଛନ୍ତି? ଆଶା କରୁଛି ଆପଣ ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ବଢ଼ିଆ କଟନ୍ ଶାଢ଼ୀ ପିନ୍ଧିଦେଇଛି, ରେଡ଼ି ହେଇଯାଇଛି। ଆଜି ହେଉଛି ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର। ତ ଚାଲନ୍ତୁ, ମୁଁ କେମିତି କ'ଣ ପୂଜା କରୁଛି କ'ଣ ନାହିଁ, ଆଉ ମୋ ପଡ଼ିଶା ଘରେ କେମିତି କ'ଣ ପୂଜା ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଜଣାଇବି। ତ ଏଇଠି ମୋର ଠାକୁର ପୂଜା ପୁରା ସରିଯାଇଛି। ପ୍ରଭୁ ଜୟ ଜଗନ୍ନାଥ। ଚାଲ, ଦିନଟି ଆରମ୍ଭ ହୁଏ ମୋର ମୋ ମାଆଙ୍କ ପାଖରୁ। ମୋ ମା ମଙ୍ଗଳା, ମୋ ମା ଲକ୍ଷ୍ମୀ, ଦେନ୍ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତ ଚାଲ ଯିବା, ଆମେ ପୂଜା କରିବା। ଆଉ କ'ଣ ପୂଜାରେ କେମିତି କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ପ୍ରକାର ଦେଖେଇବି। ଏବେ ଆସି ପହଞ୍ଚିଗଲି ପୂଜାରେ, ଆଉ ଆସୁ ଆସୁ ମାଆଙ୍କ ପୂଜାରେ ଲାଗିଗଲି। ଯେମିତିକି ଫୁଲ ସଜେଇବା ହେଲା, ଝୋଟି ପକାଇବା ହେଲା, ମାଆଙ୍କୁ ନଡ଼ିଆ ବସେଇବା, ଗୁଆ ନଡ଼ିଆ ବସେଇବା ହେଲା, ସବୁ କାମରେ ମୁଁ ଟିକେ ଟିକେ ମିଶିକି କରିଦେଲି। ଆଉ ସମସ୍ତେ ମିଳିମିଶିକି ଆମେ ମାଆଙ୍କ ପୂଜା ଆଳତି କରୁଛୁ। ଦେନ୍ ସବୁ ଅପାମାନେ ଏଠି ବହୁତ ଭଲ, ସେମାନେ ଆଗରୁ ମିଳିମିଶିକି ପୂଜା କରନ୍ତି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏଇପଟେ। ମୁଁ ତ ଆଗରୁ ନୟାପଲ୍ଲୀରେ ପୂଜା କରୁଥିଲି। ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍, ମାନେ ପୂର୍ବ ବର୍ଷର ଭିଡ଼ିଓ ଆପଣମାନେ ଦେଖିଥିବେ। ତ ମୁଁ ପୂର୍ବ ପାଳି ବି ଆସିଥିଲି, କିନ୍ତୁ ମୁଁ ପୂର୍ବ ପାଳି ଭିଡ଼ିଓ କରିନଥିଲି, ଯେହେତୁ ମୁଁ ଏଠି ନୂଆ ଥିଲି ତ କରିନଥିଲି। ତ ଚାଲ, ସମସ୍ତେ ମିଳିମିଶି ପୂଜା କରିବା। କେମିତି କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ସେ ପୂଜା ଜାଗା ହେଉ କି ଯେକୌଣସି ଜାଗା ହେଉ, ଯେଉଁଠି ଗୋଟେରୁ ସ୍ତ୍ରୀ ଲୋକ ଅଧିକ ଥିବେ, ଗପସପ ସେଠି ନିହାତି ଥିବ। ଏଠି ବି ବାଦ ପଡ଼ିବେ କେମିତି? ଏଠି ମାଆଙ୍କର ପୂଜା ଚାଲିଛି ଆଉ ସମସ୍ତେ ମିଳିମିଶିକି ଦୁଃଖ ସୁଖ ହେଉଛନ୍ତି। କାହା ଘରେ କ'ଣ ରୋଷେଇ ହେଲା, କାହା ଘରେ କ'ଣ ରୋଷେଇ ହେବ, ତ ସବୁକିଛି ଏମିତି ସେୟାର କରୁଛନ୍ତି ଦୁଃଖ ସୁଖ। ଆଉ ତା ଭିତରେ ମାଆଙ୍କ କାମ ବି ଚାଲିଛି। ମାଆଙ୍କର ଏଠି ପୂଜା ଯେଉଁ ଫଳ ଫଳ ସବୁ ଥାଏ, ତାକୁ ସବୁ କଟାକଟି ଚାଲିଛି। ଦେନ୍ ମାଆଙ୍କ ପଣା ପ୍ରସ୍ତୁତି ଚାଲିଛି। ଆଉ ମାଆଙ୍କର ପଣା ଏତେ ସୁନ୍ଦର ଲାଗେ, ଏତେ ଟେଷ୍ଟ ଲାଗେ, କାହିଁକିନା ଛେନା, ନଡ଼ିଆ, କଦଳୀ, ସବୁ ପ୍ରକାର ଫଳ ସବୁ ପଡ଼ିଥିବ। ଦେନ୍ ତା ଦେହରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ପଡ଼ିଥିବ, ସେଇଟାର ଅଲଗା ପ୍ରକାର ଫ୍ଲେଭର୍ ଗୋଟେ ଆସେ, ବହୁତ ସୁନ୍ଦର ଲାଗେ। ଆଉ ଏ ଦିଦି ତ ବହୁତ ଭଲ, ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ବହୁତ ଭଲ। ମୋ ସାଙ୍ଗେ ସେ ସାଙ୍ଗେ ସାଙ୍ଗେ ମିଶିଗଲେ। ଆଉ ମୁଁ ବି ଗୋଟେ ପିଲା ଏମିତି ଯେ ମୁଁ ବି ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ ମିଶିଯାଏ। ଦେନ୍ ଏଇଠି ଆଉ ଗୋଟେ ଦିଦି ଆସିକି ପହଞ୍ଚିଗଲେ। ସେ ଟିକେ ଲେଟ୍ରେ ଆସିଲେ, କାହିଁକିନା ସିଏ ଟିକେ ଜବ୍ କରୁଛନ୍ତି, ତ ସେଥିପାଇଁକା ସେ ଟିକେ ଲେଟ୍ରେ ଆସିଲେ। ସେ ଲେଟ୍ରେ ଆସିଲେ ବି ଏ ଦିଦି ବହୁତ ହସାନ୍ତି। ସେ ଦିଦି ବହୁତ ଭଲ, ମାଇଣ୍ଡ ପୁରା ଫ୍ରେଶ୍ କରିଦେବେ, ଏମିତିକି ମାନେ ଜଣାପଡ଼ିବନି କି ଆପଣ ଉପାସ କରିଛନ୍ତି ବୋଲି। ହସି ହସି ପେଟ ପୁରା ଦରଜ କରିଦେବେ। ତ ଚାଲ, ୟାରି ଭିତରେ ପୂଜା ଏବେ ଚାଲିଛି। ଆଉ ଏଇଠି ଆମର ଯିଏ ବଡ଼ ଦିଦି ଯିଏ ଅଛନ୍ତି, ସେ ମାଆଙ୍କ ପାଖରେ ପୂଜା ଫୁଲ ଅର୍ପଣ କରୁଛନ୍ତି। ଚାଲ, କଣ୍ଟିନ୍ୟୁ ରୁହନ୍ତୁ ଆଉ।
ଏଇପଟୁ ସମସ୍ତେ ପଳେଇ ଆସନ୍ତୁ। ଫାଷ୍ଟ ଇଏ କରିବା, ମୂର୍ତ୍ତି ବଜଉଛି।
ଏଇଟା ବଡ଼ଟା ହବ।
ହଁ, ସେଇଥିରେ।
ଫୁଲ।
ଫୁଲ। ପକେଇ ଦଉନୁ ସେଇଠି, ପକା ପକା ସେଇଠି, ହଁ।
ତ ଏବେ ଆସି ପହଞ୍ଚିଲି ଘରେ ଆଉ ନେଇ ଆସିଛି ପଣା, ମୋ ଫେଭରେଟ୍। ଚାଲ ପଣା ପିଇବା। ଆଉ ଯେଉଁ ଗରମ ହେଉଛି, ଯେଉଁ ଖରା ହେଉଛି, ବାପରେ, କହିବାର ନାହିଁ। ଚାଲ ପଣା ପିଇଦେବା, ତାପରେ ଟିକେ ମୁଁ ଟିକେ ଲେମ୍ବୁ ପାଣି କରି ପିଇବି। ମୋତେ ତ ବହୁତ ଜୋର ଶୋଷ ଲାଗିଲାଣି। ଟାଇମ୍ ବର୍ତ୍ତମାନ ପାଇଁ ହେଲାଣି 12:30। ଆଉ ଏ ପୂଜା ବି ସେଇ ଖରାବେଳେ ହୁଏ, 12:30 12ଟାରେ ହୁଏ। ସେ ଚାଲ, ଯେଉଁଠି ଯାଇଥିଲି ସେ ଜାଗା ବହୁତ ଭଲ। ସେ ସମସ୍ତେ ଅଛନ୍ତି, ସମସ୍ତେ ବହୁତ ଭଲ, ଭଲ କୋଅପରେଟିଭ୍। ଆଉ କ'ଣ କହିବି ତାଙ୍କ ବିଷୟରେ? ମୋତେ ମୋ ସାଙ୍ଗେ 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 ସମସ୍ତେ ମିଶିଗଲେ। ଯେହେତୁ ମୁଁ ଏପଟେ ନୂଆ ଅଛି ନା, ସମସ୍ତେ ମୋ ସାଙ୍ଗରେ ମିଶିଗଲେ। ମୁଁ ଭାବିଥିଲି ସେମାନେ ଏତେ ଭଲ ହେଇଥିବେ ବୋଲି, ସେମାନେ ବହୁତ ଭଲ। ତ ଚାଲ, ବେଶୀ କିଛି କଥା ହେବାନି, ପଣା ପିଇବା, ଦେନ୍ କ'ଣ ଖାଇବା ପିଇବା କରିବା, କାହିଁକି ଟାଇମ୍ ଯେହେତୁ 12:30 ହେଲାଣି, ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା ପୁଣି ବନେଇବା। ଏଠି ଭାଇନାଙ୍କ ପାଇଁ ବାଢ଼ି ଦେଇଛି ଡାଲମା ଆଉ ଭାତ। ଏଠି ଦହି ବାଇଗଣ, ଏଠି କଲରା ଆଳୁ ଭଜା। ମୁଁ ତ ଏଗୁଡ଼ା କିଛି ଖାଇବିନି, ଭାଇନା ଖାଇବେ। ଚାଲ ବାଢ଼ିଦେବା, ତାଙ୍କୁ ଦେବା ଖାଇବାକୁ।